ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଭଲ୍ ଥିବେ ବୋଲିକରି ଆଶା କରୁଛେଁ। ଆଉ ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଭିଡ଼ିଓଟା ମୁଇଁ କଣ୍ଟିନ୍ୟୁ କରୁଛେଁ। ଏଠାନେ ଦେଖିପାରୁଥିବେ, ଆଉ ଆମେ ଏଠାନେ ପଲେଇ ଆଇଲୁନ ମାମୁଁ ଘରନୁ, ମାନେ ଯେନ୍କେ ଯାଇଥିଲି ମୁଇଁ ପିନ୍ଧେନ୍ ଘର, ମାନେ ଚାବରି ଗାଁ ନାଁଟା ହଉଛେ, ମୋର୍ ମାମୁଁ ଘରର ଗାଁ ନାଁଟା ହଉଛେ ଚାବରି, ଯେନ୍ଟାକି ଅଛେ ତୁଡ଼ାଲଗା ଭିତରେ। ତ ତାପରେ ଆମେ ଆସୁଥିଲୁ ମୋର୍ ନିଜର୍ ମାମୁଁ ଘରକେ। ତ ମୋର୍ ନିଜର୍ ମାମୁଁ ଘରର୍ ଗାଁ ହଉଛେ ସାଲେପାଲି। ମୋର୍ ମା'ର ବାପା ମାନେ ଚାରି ଭାଇ, ତ ଦୁଇ ଭାଇ ସାଲେପାଲିନେ ଆଉ ଦୁଇ ଭାଇ ଚାବରିନେ। ତ ମୋର୍ ନିଜର୍ ମାମୁଁ ଘର ହଉଛେ ସାଲେପାଲି। କିନ୍ତୁ ଚାବରିନେ ବି ଆମକେ ବହୁତ ସାରା ମାନସନ୍, ତ ସବୁବେଲେ ଡାକସନ୍। ଏଠାନେ ଲାଖପରାନେ ଦେଖ, ବିହା ହଉଛେ ଯେ ରାସ୍ତା ଜାମ୍ କରିଦେଇଛନ୍। ଆଉ ଏଠାନେ ଆମକେ କେନ୍ତା ରାସ୍ତା ଦେଇକିରି ଯିବାର୍କେ ପଡୁଛେ, ପୁରା ଖେତ୍ ଖଲା ନଲା ହେଇକିରି ଯିବାର୍କେ ପଡ଼ଲା। ରାସ୍ତା ଭିତରେ ସେମାନେ ଷ୍ଟେଜ୍ ବନେଇ ଦେଇଛନ୍, ହେଥିର୍ ଲାଗି ବୋଲିକିରି ଆମେ ଭିତରେ ଯାଉଛୁଁ। ଏଠାନେ ଧୁମ୍ ଧଡ଼ାକା ନାଚ୍ ହଉଛେ। ତାପରେ ଏଇଟା ମୋର୍ ଛୋଟ ଭାଇ। ଏଇଟା ମୋର୍ ମାମୁଁ ଘର ପଲେଇ ଆଇଛୁଁ। ଆଉ ଏଇଟା ନାଇଁ ସାଲେପାଲି, ଆଉ ଏଇଟା ସାଲେପାଲି ଆଇଛୁ, ତ ବସିଛୁ। ମାନେ ମୋର୍ ମାଇଁ ଅଛନ୍, ବସିଛୁ। ମୋର୍ ମାଇଁର ଦେହ ଭଲ୍ ନାଇନ ବୋଇଲେ ହେଥିର୍ ଲାଗି ନାଇଁ ଗଲେ। ତ ଏନେ ସବୁ ବସିଛୁ, ଡିସ୍କସନ୍ ଚାଲିଛେ। ମା କହୁଛନ୍ ଚଲ ସବେ କହିକିରି ସେନ୍କେ ବଡ଼ଗାଁକେ, ଚାବରିନୁ ସାଲେପାଲି ଆଇଲୁ। ଆଉ ତାପରେ ଏଠାନେ ଯିମୁ ଏଖେନ୍ ବଡ଼ଗାଁ, ବଡ଼ଗାଁରୁ ବି ଭାଗବି ଘର୍। ଅଞ୍ଜଲି ଆଉ ଫେର୍ ଭାଗବେ, ଅଞ୍ଜଲି ଆଉ ଫେର୍ ଭାଗବେ, ମଣ୍ଟୁ ଆଉ ଅଞ୍ଜଲି ଫେର୍ ଭାଗବେ। ତ ବାହାରିଛନ୍ ଦେଖ। ତ ଚલો, ଅଞ୍ଜଲି ଘରେ ଡାକୁଛନ୍ କୁନୁଆ ନେ ଅଞ୍ଜଲି।
ଦେଖ ତ, ଫ୍ୟାମିଲି ଫଟୋ ଘିଚି ଦିଅନି ତ। ଫ୍ୟାମିଲି ଫଟୋ ଘିଚି ପକାଅ।
ଫ୍ୟାମିଲି ଫଟୋ। ଯାଇଛେ ମୋର୍ ନିଜର୍ ମାମୁଁ ଘର୍, ଯେନ୍ଟାକି ସେଟା ତ ମୋର୍ ମା'ର ବବାର ପୁଅମାନର୍ ଘର୍ ଥିଲା ସେଟା, ସେ ବାଲା ମାମୁଁ ଘର୍, ମୋର୍ ମା'ର ବବା କକା ଘର୍ ସେଟା। ତ ଏଇଟା ମୋର୍ ନିଜର୍ ମାମୁଁ ଘର୍, ଯେନ୍ଟାକି ସାଲେପାଲି। ଏଇଟା ମୋର୍ ଗାଡ଼ି ନୁହେଁ, ଆପଣମାନେ ଭାବୁଥିବେ, କିନ୍ତୁ ମୋର୍ ଗାଡ଼ି ନୁହେଁ। ମୁଇଁ ଦେଖିଲା ପରେ ବି ଭାବୁଛେ, ମୋର୍ ଗାଡ଼ି କାହିଁ ପଲେଇ ଆଇଲା ଭାବୁଛେ। ଏଇଟା ଦୀପାର ଗାଡ଼ି କି କାହାର ଏଟାରେ ଗାଡ଼ି ଅଛି, ସବେ ଭିତରେ ଅଛନ୍। ଆଉ ମୋର୍ ମାମୁଁ ଘର ହଉଛେ ପାହାଡ଼ ତଲେ, ମହାବୀର ପାହାଡ଼ ତଲେ ସାଲେପାଲି। ଦେଖୁନ୍, ପାହାଡ଼ ତଲେ, ଆଉ ପାଖେ ଅଛେ ମନ୍ଦିର। ଦେଖୁନ୍, ମନ୍ଦିର ଅଛେ ପାଖେ ପାଖେ। ଓ ଟାଇମ୍ ହେଲାନ ଏଇଟା 7 ବଜବା ଆଉ 10 ମିନିଟ୍ ଅଛେ। ଏଖେନ୍ ଘରେ ପହଞ୍ଚୁଛେ। ତ ହାଲତ ଖରାପ ହେଇଗଲାନ ଆକ୍ଚୁଆଲି, ବହୁତ ସାରା ଟାୟାର୍ଡ଼ ଲାଗୁଛେ। ଫିର୍ ବି କାଁ କର୍ମା, କଷ୍ଟମର ଦୁକାନରେ ଅଛନ୍, ଡ୍ରେସ୍ ଚେଞ୍ଜ କରିଦେସି। ବେଗ୍ ବି ଉଲା ହେଇଛେ ନ, ଦେଖୁନ୍ ଏନ୍ତା ନ ଅଛେ। ଆଗ ଡ୍ରେସ୍ ଚେଞ୍ଜ କରିକେ ଫ୍ରେଶ୍ ହେଇକିରି ଯିସି ଦୁକାନ ଦେଇ ଦେଖିବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟାକେ ଏଇନା ଏଣ୍ଡ କର୍ମା, ରହୁଛେ, ବାଏ ବାଏ।
क्या बना रहे हो?
ଉପମା ବନଉଛେ, ଉପମା।
यस।
ଭେଜିଟେବଲ୍ ଉପମା ବନଉଛେ, ଭାଜି ହେଇଗଲାନ। ଅଂଶୁର ଫରମାଇଶ ଅଛେ, ଉପମା ବନାବି ପରେ ଆଜ୍ ଉପମା ନେବା ସେ ସ୍କୁଲକୁ, ତ ସେଥିର୍ଲାଗି ମୁଇଁ ଅଂଶୁ ଲାଗି ବନଉଛେ ଉପମା। ତ ଭେଜିଟେବୁଲ୍ ଏଖେନ୍ ଯେହେତୁ ଟିକେ ଶସ୍ତା, ମାନେ ଭଲ୍ ମିଲୁଛେ, ମାର୍କେଟରେ ବି ମିଲୁଛେ, ତ ସେଥିର୍ଲାଗି ବୋଲିକରି ଭେଜିଟେବୁଲ୍ର ଉପମା ବନଉଛେ ଆଜ୍। ଭେଜିଟେବୁଲ୍ ଯେ ବନ୍ଧାକୋବି ନେଇ ଦେଇ ଖାଲି ଗାଜର, ବିଟ୍ ଆଉ ଟମାଟର ଆଉ କାଣା କି ଆଲୁ ଦେଇଛେ। ତ ଆପଣମାନେ ଭାବୁଥିବେ ଯେ ଟମାଟର ବି ଦେଇଛ କାଁ, ଟିକେ ମୁଁ ଟମାଟର ଦେଇକିରି ବନଉଛେ ଉପମା। ବହୁତ ଲୋକ ଶୁଣିଥିଲି, ବଟ୍ ଟମାଟର କେଭେ ନି ବନେଇଥିଲି। ଫାର୍ଷ୍ଟ ଟାଇମ୍ ଟମାଟର ଟ୍ରାଏ କରିଛେ, ଦେଖୁ କେନ୍ତା ହଉଛେ ଆଉ ଟେଷ୍ଟ କେନ୍ତା ଲାଗୁଛେ। ଆଜ୍ ଟିକେ ଡିଫରେଣ୍ଟ ଟାଇପ୍ର ବନେଇଛେ, କିନ୍ତୁ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରି ନି ପାରିଲି ରେସିପିଟା। ଇଆଡ଼େ ଡୁଗୁକେ ଦେଖ, ଗିନା ଆନିକିରି ପଲେଇ ଆଇଲାନ, ଖାଇବି ବୋଲିକିରି ସୁଜି ଉପମା।
ଉଠଲା, ବ୍ରଶ ମୁହଁ ବି ନି ଧୁଇଆ ପଲେଇ ଆଇଛି, ଦେଖ ନା।
ଦେଖ ରେ, ଦେଖ, ଦେଖ, ଦେଖ।
ଯଦି ଭିଡ଼ିଓ ଛାଡ଼ିଛ ନା, ତାପରେ ମୋର୍ ମାର।
ଦେଖୁଛ କି ନି, ମୁହଁ ମୁହାଁ ନି ଧୋଇ ପଲେଇ ଆଇଛି। ଉଠଲା କି ପଲେଇ ଆଇଲା।
ନି ପଲେଇ ଆସିବ ହେନ୍ତା ସେ।
8:30ରୁ ଉଠାତେ ଉଠାତେ 9:21 ହେଇଗଲା। ଏବେ ଦେଖ କେନ୍ତା ଖାଉଛି। ମୁହଁରେ ପଡୁଛି ଯେ। ମନେ ଡୁଗୁଲେ ଗୋଟେ ଡାଇଲଗଟା କହିବି। ଓ ପହିଲା କୋଠା କେତେ ଅଛି। ଖାଇ ଯା ବେଟକି।
ଖାଇସାର, ଫେର୍ ନେବୁ।
ଆଉ ଟିକେ ଟିକେ, ମୁଇଁ ଘର ଯିବି।
ନି ଖାଇ ସାରବୁ ହେଲେ ତୁଇ ୱେଷ୍ଟ କରିକି ଫିକ୍ସୁ ରେ ବେଟା। ଓ।
ଡୁଗୁ ଘରକେ ଯିବା, ଆମେ ରୋଡରେ ଖାଇବୁ।
ହେଲା, ହେଇଗଲା ଆମର ଉପମା ରେଡି। ଆଉ ଏଇଟା ନା ଯେନ୍ତା କ୍ୟାମେରାରେ ଯେତେ ଭଲ୍ ନାଇଁ ଦିଶୁଛେ କି ନି ହେ, ପୁରା ରିଏଲ୍ରେ ନା ବହୁତ ସୁନ୍ଦର ଦିଶୁଛେ। ୟେଲୋ ରେଡ଼୍ର କମ୍ବିନେସନ୍, ଆଉ ସେଥିରେ ଗୋଟେ ଗୋଟେ ନା ଗ୍ରୀନ୍ର ପଡ଼ିଛେ, ବହୁତ ସୁନ୍ଦର ଲାଗୁଛେ ୟାର। ଟେଷ୍ଟ କେନ୍ତା ଲାଗ୍ବା ମୁଇଁ ନି ଜାନି। ଏଥିରେ ମୁଇଁ ବହୁତ ସାରା ଆଇଟମ୍ ଦେଇଥିଲି, ବହୁତ ସାରା ମାନେ କାଣା, ଟିକେ ଅଦା ଦେଇଥିଲି, ଟମାଟର, ଜିରା ସବୁ କିଛି ଦେଇକିରି ବନେଇଛେ, ତ ନିଶ୍ଚିତ ଭାବରେ ଭଲ୍ ଲାଗ୍ବା। ଗୋଲମରିଚ ପାଉଡ଼ର ସବୁ ଦେଇକିରି ବନା ହେଇଛେ। ମର୍ଣ୍ଣିଂ ଫ୍ରେଣ୍ଡସ୍, ତ ଚାଲ ଚା ଟିକେ ପିଇମା। ମୋର୍ ବିନ୍ଦି କ୍ୟାପ୍ ମୁହଁ ଧୁଇଲି ବୋଲିକିନା ପଢ଼ି ଦେଇଛେ, ତ ଚାଲ ଚଲବା। ଦୁଇଟା କଷ୍ଟମର ସକାଳୁ ବସି ଦେଇଛନ୍। ହଁ, ଆଉ ଟିକେ ଟିକେ ନୁନ୍ ନୁନ୍ ହେଇଗଲା। ସେଟା ନାସ୍ତା କରିକେ ବସିଗଲେ ନା। ନାସ୍ତାରେ ଦେଖୁନ୍ ସାଲାଡ଼ ଅଛି, ଆଉ ମୋର ଯେନ୍ଟା ରେଗୁଲାର ଖାନା ଅଛି, ମାନେ ଉପମା, ସେଟା ଉପମା ଅଛି, ଆଉ ସାଲାଡ଼ ଗୋଟେ ଜାଗା ଅଛି। ସାଲାଡ଼ରେ ମୁଇଁ ଦେଇଛେଁ ଇନେ କ୍ଷୀରା ଦେଇଛେଁ, କ୍ଷୀରା ତ ନି ଦେଇ, ଗାଜର ଦେଇଛେଁ, ଟମାଟର ଦେଇଛେଁ ଆଉ ବିଟରୁଟ୍ ଦେଇଛେଁ। କ୍ଷୀରା ଅଛେ, ବାକି ମୁଇଁ କ୍ଷୀରାଟାକେ ଆଉ ନେଇ ଦେଲି। ଆଉ ପିଆଜ ମୋତେ ସକାଳୁ ସକାଳୁ ଖାଇବାକେ ମନେ କରେ। ତ ଏଥିରେ ଚାଟ୍ ମସଲା ଟିକେ, କାଲା ନମକ ଆଉ କାଣା କି ଲେମ୍ବୁ ଦେଇଛେଁ। ତ ଲେମ୍ବୁ ଟିକେ ବେଶୀ ଦେଇଛେଁ, ସକାଳୁ ଭଲ୍ ଲାଗ୍ବା ନା, ଆଉ ଗୁଡ୍ ଫର୍ ହେଲ୍ଥ ଆଉ ଯେହେତୁ ଅଛେ, ତ ହେଥିର୍ଲାଗି ମୁଇଁ ସାଲାଡ଼ କରିକି ଖାଇଦେଲି। ଆପଣମାନେ ଭାବୁଥିବେ ଏତେ ଖାନା, ତ ଆକ୍ଚୁଆଲି ସକାଲର ମର୍ଣ୍ଣିଂର ଖାନାଟା ଟିକେ ହେଭି ହେବାର କଥା। ଯେତ୍କି ହେବା ଖାଇବି, ଏନ୍ତା ନି କି ମାନେ ପୁରା ଖାଇବି, କିନ୍ତୁ ସାଲାଡ଼ଟା ପୁରା ଖାଇମି। ତାପରେ ଯେ ସେ ଇଏଟା ଯେତେ ହେବା ସେଟା ଖାଇବି। ଏଇଟା ଖାଇଲେ ହେଲ୍ଦି ହିଁ ହେ। ସକାଳୁ ଆମେ ଯେନ୍ ଆମର୍ ଖାଇବାର୍ ଚାଟ୍ କରୁଛୁ ନା, ଖାଇବାର୍ ଚାଟ୍ରେ ଆମେ ଯେନ୍ଟା ବି ଖାଉଁ, କିନ୍ତୁ ତାର୍ ଖାଇବାର୍ ଆଘୁନୁ ଏକା ସାଙ୍ଗେ ରଖିଥିବା ଗୁଟେ ପ୍ଲେଟ୍ ସାଲାଡ଼ ଯଦି ଆମେ ଖାଉଛୁ କିମ୍ବା ଫ୍ରୁଟ୍ସ ଖାଉଛୁ ବେଲେ ଆମର୍ ଗୁଡ୍ ଫର୍ ହେଲ୍ଥ। ତ ଠିକ୍ ଅଛେ, ଚାଲ ଫିର୍ ମୁଇଁ ଖାଇନେସି।